ପ୍ରଶାନ୍ତ ମହାସାଗର ଦ୍ୱୀପାଞ୍ଚଳ ନ୍ୟୁ କାଲେଡୋନିଆରେ ବଡ଼ ଧରଣର ଭୂକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.7 ରହିଛି। ଭୂକମ୍ପ ପରେ ନିକଟ ଦ୍ୱୀପ ଓ ମହାଦ୍ୱୀପରେ ସୁନାମି ଆଶଙ୍କା ବଢ଼ିଛି। ଘଟଣା ପରେ ପ୍ରଶାସନ ପକ୍ଷରୁ ସୁନାମି ସତର୍କତା ଜାରି ହୋଇଛି। ତେବେ ଆମେରିକା, ନ୍ୟୁ କାଲେଡୋନିଆ, ଫିଜି ଓ ଭାନୁଆତୁ ଅଞ୍ଚଳରେ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ଶକ୍ତିଶାଳୀ ଭୂକମ୍ପର କିଛି ଘଣ୍ଟା ପୂର୍ବରୁ ମଧ୍ୟ ଆମେରିକାର ଗ୍ୱାଟେମାଲାରେ ଗତକାଲି ରାତିରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 6.4। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଶାନ୍ତ ମହାସାଗର ଦ୍ୱୀପାଞ୍ଚଳରେ ନ୍ୟୁ କାଲେଡୋନିଆରେ ବଡ଼ ଧରଣର ଭୂକମ୍ପ ହୋଇଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହୋଇଛି। ଆମେ ବି ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଭୂବିଜ୍ଞାନୀ ପ୍ରଫେସର ରତନ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଆଚାର୍ଯ୍ୟ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ସୁନାମି ସତର୍କତା ବର୍ତ୍ତମାନ ଭୂକମ୍ପ ପରେ କିଭଳି ଦେଖୁଛନ୍ତି?
ଭୂମିକମ୍ପ ବହୁତ ହାଇ ମ୍ୟାଗ୍ନିଚ୍ୟୁଡରେ ହେଇଛି, 7.7 ରିକ୍ଟର ସ୍କେଲରେ, ଯୋଉ ନ୍ୟୁ କାଲେଡୋନିଆରେ ହେଇଛି। ଆଉ ଏଇଟା ଯୋଉ ଯେହେତୁ ସି ଫ୍ଲୋରରେ ହେଇଛି ବା 37 କିଲୋମିଟର ତାର ଡେପ୍ଥ ରହୁଛି, ଏଇଟା ଗୋଟେ ସେଲୋ ଫୋକସ୍ ଆର୍ଥକ୍ୱେକ୍ ବା ସି ଫ୍ଲୋରରୁ 37 କିଲୋମିଟର ତାର ଡେପ୍ଥ ରହୁଛି, ସେଥିପାଇଁ ସୁନାମି ଆଶା କରାଯାଉଛି। ଜେନେରାଲି ସୁନାମି ସେତେବେଳେ ହୁଏ ଭୂମିକମ୍ପ ଦ୍ୱାରା, ଯେତେବେଳେ ମାନେ ସି ଫ୍ଲୋରରେ ଭର୍ଟିକାଲ ଡିସପ୍ଲେସମେଣ୍ଟ ହୁଏ। କୌଣସି ଆର୍ଥକ୍ୱେକ୍ କିମ୍ବା କୌଣସି ଅଦର ମାନେ ଟେକ୍ଟୋନିକ ଆକ୍ଟିଭିଟି ଯୋଗୁ ଯଦି ସି ଫ୍ଲୋର ଡିସପ୍ଲେସମେଣ୍ଟ ହେଲା, ସେଥିରୁ ସୁନାମି ୱେଭ୍ସ ବା ହାର୍ବର ୱେଭ୍ସ ବାହାରେ। ଆଉ ଏଇ ସୁନାମି ୱେଭ୍ସରେ ଅଷ୍ଟ୍ରେଲିଆର କିଛି ଅଂଶ, ଫିଜି, ଭାନୁଆଟୁ ଆଉ ନ୍ୟୁଜିଲାଣ୍ଡର କୋଷ୍ଟାଲ ଏରିଆ ସବୁ ଏଫେକ୍ଟେଡ ହେବାର ସମ୍ଭାବନା ଦେଖାଯାଇଛି।
ଓକେ, ପ୍ରଫେସର ଆଚାର୍ଯ୍ୟ, ଯେମିତି ଆପଣ କହିଲେ ଇଏ ଗୋଟେ ହାଇ ଲି ଆମେ କହିପାରିବା ରିକ୍ଟର ସ୍କେଲ ୟାର ଅଧିକ ରହିଛି, ଇଏ ଭୂମିକମ୍ପର 7.7 ରହିଛି। ଯେଉଁଭଳି ଭାବରେ ଭୂକମ୍ପ ପରେ ସୁନାମି ସତର୍କତା ଜାରି ହୋଇଛି, ଏଭଳି ତୀବ୍ରତା ରହିଥିଲେ ହିଁ ସବୁବେଳେ ଭୂକମ୍ପ ପରେ ସୁନାମି ସତର୍କତା ଦିଆଯାଏ ନା ଇଏ ଡିଫର କରେ ଭୌଗୋଳିକ ସ୍ଥିତିକୁ ଦେଖି?
ଜେନେରାଲି ଯଦି ଭୂମିକମ୍ପର ତୀବ୍ରତା ଅଧିକ ବା ମ୍ୟାଗ୍ନିଚ୍ୟୁଡ ଯଦି ଅଧିକ ହୁଏ, ତାହେଲେ ୱେଭ୍ସ ର ମାନେ ଅଲ୍ଟିଚ୍ୟୁଡ ଟା ବା ୱେଭ୍ସ ର ଇଣ୍ଟେନ୍ସିଟି ଟା ଅଧିକ ହେବାର ଚାନ୍ସେସ୍ ଥାଏ। ବଡ ବଡ ମାନେ ୱେଭ୍ସ ଆସିବାର ଚାନ୍ସେସ୍ ଥାଏ ବା ଲାର୍ଜ ଏରିଆକୁ ସେଟା ସ୍ପ୍ରେଡ କରିଥାଏ। ସୁନାମିର ପ୍ରଭାବଟା ଅଧିକ ହେଇଥାଏ। କିମ୍ବା ଆଉ ଗୋଟେ ଜିନିଷ ବି ତାକୁ ଏଫେକ୍ଟ କରେ, ତାର ଯୋଉ ସେପ୍ ଅଫ the C, ମାନେ ଯୋଉ ସମୁଦ୍ର ବା ତା ନିକଟବର୍ତ୍ତୀ ଅଞ୍ଚଳ ଯୋଉ ଜଳଭାଗ ଅଛି ବା ସମୁଦ୍ର ଅଛି କିମ୍ବା ଓସେନ ଅଛି, ସି ଅଛି, ତାର ସେପ୍ ଟା ବି ଡିପେଣ୍ଡ କରେ ସୁନାମି ପାଇଁ।
ଓକେ, ଓସେନର ଗୋଟେ ପ୍ରକାରର ଡିପେଣ୍ଡ କରେ କିଭଳି ଭାବରେ ତାର ସ୍ଥିତି ରହିଛି। ପ୍ରଫେସର ଆଚାର୍ଯ୍ୟ, ଆଉ ଗୋଟେ କଥା, ଏଠି ଯେତେବେଳେ ମ୍ୟାଗ୍ନିଚ୍ୟୁଡ ଅଧିକ ରହୁଛି ରିକ୍ଟର ସ୍କେଲରେ ତୀବ୍ରତା ଏବଂ ଲୋକଙ୍କୁ ସେତେବେଳେ କୋଉ ଟାଇପର ଆଲର୍ଟମେଣ୍ଟ ଜାରି କରାଯାଇଥାଏ?
ସାମାନ୍ୟତଃ ଯୋଉ କୋଷ୍ଟାଲ ଅଞ୍ଚଳରେ ଯୋଉ ଲୋକ ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ କୁହାଯାଇଥାଏ। ଆଉ ଯୋଉ ଫିସର୍ସମ୍ୟାନ ମାନେ, ଯୋଉମାନେ ୱାଟର ରିଲେଟେଡ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି ବା ଟୁରିଷ୍ଟ ଅଛନ୍ତି, ଫିସର୍ସମ୍ୟାନ ଅଛନ୍ତି, ସେମାନଙ୍କୁ ସମୁଦ୍ର ଉପକୂଳ ଯିବାକୁ ମନା କରାଯାଇଥାଏ। କାରଣ ୱେଭ୍ସ ର ଭେଲୋସିଟି ବହୁତ ଅଧିକ ଥାଏ, ଅଲ୍ଟିଚ୍ୟୁଡ ବହୁତ ଅଧିକ ଥାଏ, କରେଣ୍ଟ ଥାଏ। ତ କରେଣ୍ଟର ଇଣ୍ଟେନ୍ସିଟି ଯେହେତୁ ଅଧିକ ଥିବ, ବହୁତ ମାନେ ଧନ ଜୀବନ, କୋଷ୍ଟାଲ ଅଞ୍ଚଳର ଧନ ଜୀବନ ହାନିର ସମ୍ଭାବନା ବହୁତ ଅଧିକ ଥାଏ। ସେଥିପାଇଁ
ବିଲକୁଲ, ନିହାତି ଭାବରେ ଇଏ ପ୍ରକାରର ଆଲର୍ଟମେଣ୍ଟ ବର୍ତ୍ତମାନ ଜାରି କରାଯାଇଥାଏ, କାହିଁକିନା ଧନ ଜୀବନ କ୍ଷୟକ୍ଷତି ହେବାର ଅଧିକ ଆଶଙ୍କା ଟିକେ କରାଯାଇଥାଏ ବର୍ତ୍ତମାନ ସ୍ଥିତିରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇ ରହିଥିଲେ।